ଅଧିକ ସୂଚନା ପାଇଁ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ଭଦ୍ରକରେ କିଭଳି ରହିଥିଲା କାଳବୈଶାଖୀର ପ୍ରଭାବ ଯଦି ଆମେ କହିବା, ଏବଂ ଉପକୂଳ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ତ ଯେଭଳି ଭାବରେ ବର୍ଷା ପବନ ଲାଗି ରହିଥିଲା, ଭଦ୍ରକରେ ଏହାର ପ୍ରଭାବ କ'ଣ ଦେଖୁଥିଲେ ଆପଣ?
ହଁ ଦୀପ୍ତି, କାଳବୈଶାଖୀର ପ୍ରଭାବ ଭଦ୍ରକ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା ଏବଂ ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ପରେ ଭଦ୍ରକ ଜିଲ୍ଲାରେ ବର୍ଷା ହେଇଛି। ଅର୍ଥାତ୍ ଜାନୁଆରୀ 15 ତାରିଖ ଠାରୁ ଭଦ୍ରକ ଜିଲ୍ଲାରେ ବର୍ଷାର ଦେଖାନଥିଲା ବା ବର୍ଷା ମଧ୍ୟ ହୋଇନଥିଲା ମଧ୍ୟ। ତେବେ ପ୍ରବଳ ଗୁଳୁଗୁଳି ହେଉଥିଲା ଏବଂ ତାପମାତ୍ରା ମଧ୍ୟ 40 ଡିଗ୍ରୀ ଉପରେ ମଧ୍ୟ ରହୁଥିଲା ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। କାଲି କାଳବୈଶାଖୀର ପ୍ରଭାବ ଜନିତ ପ୍ରବଳ ମାତ୍ରାରେ ବର୍ଷା ହୋଇଥିଲା ଏବଂ ପବନ ମଧ୍ୟ ହୋଇଥିଲା ଏବଂ ଘଡ଼ଘଡ଼ି ଚଡ଼ଚଡ଼ି ମାରିବା ଦ୍ୱାରା ପାଖାପାଖି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଲୋକମାନଙ୍କୁ ଅସ୍ତବ୍ୟସ୍ତ କରିଦେଇଥିଲା। ଲୋକମାନେ ଘରୁ ବାହାରି ନଥିଲେ। ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ, ଚାନ୍ଦବାଲି, ଧାମନଗର, ଭଦ୍ରକ, ବନ୍ତ ଏସବୁ ଅଞ୍ଚଳରେ ମଧ୍ୟ ପ୍ରବଳ ମାତ୍ରାରେ ବର୍ଷା ମଧ୍ୟ ଅନୁଭୂତ ହୋଇଥିଲା ଏବଂ ବିଜୁଳି ଏବଂ ଘଡ଼ଘଡ଼ି ମଧ୍ୟ ମାରିଥିଲା। ଦୀର୍ଘ 3 ଘଣ୍ଟା ଧରି ଲୋକମାନେ କୌଣସି ଜାଗାରେ କେହି ବାହାରି ପାରିନଥିଲେ ଏବଂ ସମସ୍ତେ ମଧ୍ୟ ଭୟଭୀତ ହୋଇଥିଲା, ଯେହେତୁ ବିଜୁଳି ଏବଂ ଚଡ଼ଚଡ଼ିର ବେଗ ମଧ୍ୟ ଜୋର ମାତ୍ରାରେ ଥିଲା। ତେଣୁ ଅନ୍ୟପକ୍ଷେ ଦେଖିବାକୁ ଗଲେ ଯେଉଁ ଗୁଳୁଗୁଳି ଜ୍ୱର ହେଉଥିଲା ଏବଂ ପ୍ରବଳ ମାତ୍ରାରେ ଗ୍ରୀଷ୍ମ ପ୍ରବାହ ହେଉଥିଲା, ତା ମଧ୍ୟ କିଛି ମାତ୍ରାରେ କାଲି ରାତିରେ ମଧ୍ୟ ଲୋକମାନେ ଆଶ୍ୱସ୍ତି ପ୍ରକାଶ ପାଇଥିଲେ ମଧ୍ୟ ଆଜି ସକାଳଠାରୁ ପ୍ରବଳ ମାତ୍ରାରେ ପୁଣି ମଧ୍ୟ ଗୁଳୁଗୁଳୁ ଏବଂ ଗରମ ଗ୍ରୀଷ୍ମ ପ୍ରବାହ ଅନୁଭୂତ ବର୍ତ୍ତମାନ ହେଲାଣି। ତେବେ ଗତକାଲି ସନ୍ଧ୍ୟାରେ ଲୋକମାନେ କିଛି ମାତ୍ରାରେ ଆଶ୍ୱସ୍ତି ହୋଇଥିଲେ, କାହିଁକି ନା 3 ମାସ ପରେ କାଳବୈଶାଖୀ ଜନିତ ପ୍ରଭାବରେ ବର୍ଷା ଏବଂ ଘଡ଼ଘଡ଼ି ମଧ୍ୟ ହୋଇଥିଲା ଏବଂ ବର୍ଷାର ଭଲ ଭାବରେ ବର୍ଷା ହୋଇଥିଲା, ଯାହାଦ୍ୱାରା କି ଚାଷବାସ କାର୍ଯ୍ୟକୁ ମଧ୍ୟ ଯେଉଁଗୁଡ଼ାକ ପନିପରିବା ଚାଷ ତାର ମଧ୍ୟ ପ୍ରଭାବ ପଡ଼ିଛି ଏବଂ ସେ ମଧ୍ୟ ଯେହେତୁ ବର୍ଷା ହେଉନଥିବା ଦୃଷ୍ଟିକୋଣରୁ ସେଗୁଡ଼ାକ ସବୁ ନଷ୍ଟ ହୋଇଯାଇଥିଲା, ବସିଥିଲା, ତାକୁ ମଧ୍ୟ ଚାଷୀମାନେ ବିଶେଷ ମାତ୍ରାରେ ଆଶ୍ୱସ୍ତି ହୋଇଛନ୍ତି। ଏବଂ ଗରମ କ୍ଷତି ମାତ୍ରାରେ ମଧ୍ୟ କାଲି ରାତିରେ ଯେଉଁଭଳିଆ ଗୁଳୁଗୁଳି ହୁଏ ତାହା ମଧ୍ୟ ବହୁ ମାତ୍ରାରେ ମଧ୍ୟ ପ୍ରଶମିତ ହୋଇଛି। ତେବେ ଯେଉଁ ବିଜୁଳି ଏବଂ ଘଡ଼ଘଡ଼ିର ଯେଉଁ ବେଗ ଯେଉଁଭଳିଆ ଥିଲା ତାକୁ ନେଇ ଲୋକମାନେ ଭୟଭୀତ ହୋଇପଡ଼ିଥିଲେ ଏବଂ ଘରୁ ମଧ୍ୟ ବାହାରି ନଥିଲେ। ତେବେ ଯାହା ସୂଚନା ଅଛି, ଆଜି ମଧ୍ୟ ଭଦ୍ରକ ଜିଲ୍ଲାକୁ ମଧ୍ୟ ଉପରବେଳି ମଧ୍ୟ କାଳବୈଶାଖୀର ପ୍ରଭାବ ମଧ୍ୟ ଅନୁଭୂତ ହେବାର ମଧ୍ୟ ପାଣିପାଗ ବିଭାଗ ଯାହା ସୂଚନା ଦେଉଛି ତାହା ମଧ୍ୟ ଅନୁଭୂତ ହେଉଛି। ଏବଂ ଏବେ ସୁଦ୍ଧା ମଧ୍ୟ ପ୍ରବଳ ମାତ୍ରାରେ ବର୍ତ୍ତମାନ 11ଟା ବେଳେ ଦେଖନ୍ତୁ, ବର୍ତ୍ତମାନ ଭଦ୍ରକ ସହରରେ ବର୍ତ୍ତମାନ ଗୁଳୁଗୁଳି ପ୍ରବଳ ମାତ୍ରାରେ ଆରମ୍ଭ ହୋଇଛି ଏବଂ ଗ୍ରୀଷ୍ମ ପ୍ରବାହ ମଧ୍ୟ ଜୋର ମାତ୍ରାରେ ଆରମ୍ଭ ହୋଇଛି। ତେବେ ଯେଉଁ କାଳବୈଶାଖୀର ଯେଉଁ ପ୍ରଭାବରେ ବିଭିନ୍ନ ସ୍ଥାନରେ ଯେଉଁ ଚାଳ ଘର ଅଛି କାହାକୁ ଉଡ଼େଇ ଦେଇଛି ଏବଂ ଛୋଟ ଯେଉଁ ଗଛ ଗୁଡ଼ାକ ଅଛି ତାକୁ ମଧ୍ୟ କେତେକ ସ୍ଥାନରେ ଯାହା ଖବର ଅଛି ଏବଂ ଚାନ୍ଦବାଲି, ଧାମନଗର, ଭଣ୍ଡାରୀପୋଖରୀ ଅଞ୍ଚଳରେ ମଧ୍ୟ କେତେକ ଜାଗାରେ ମଧ୍ୟ ଗଛପତ୍ର ମଧ୍ୟ ଭାଙ୍ଗିଛି ଏବଂ ଚାଳ ମଧ୍ୟ ଉଡ଼ିଯାଇଛି ଏବଂ ଲୋକମାନେ ମଧ୍ୟ ତାକୁ ମଧ୍ୟ ପୁଣି ଥରେ ବାଗାବାଗି ମଧ୍ୟ କରୁଛନ୍ତି, ରିପେୟାରିଂ କରୁଛନ୍ତି। ଏବଂ ଯେହେତୁ କାଳବୈଶାଖୀ ବର୍ତ୍ତମାନ ଲାଗି ରହିବ, ଯେହେତୁ ଦୀର୍ଘ 3 ମାସ ପରେ ବର୍ତ୍ତମାନ କାଳବୈଶାଖୀ ବର୍ଷା ପବନ ଆରମ୍ଭ ହୋଇଛି ଗତକାଲିଠାରୁ ଏବଂ ଲୋକମାନେ ତାକୁ ନେଇକି ମଧ୍ୟ ଅଧିକ ସତର୍କ ହେଇଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ପାଣିପାଗର ବିସ୍ତୃତ ସୂଚନା।
ବିଲକୁଲ, ନିହାତି ଭାବରେ ନରେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଥିଲେ, କାଳବୈଶାଖୀ ପ୍ରଭାବରେ ନିହାତି ଭାବରେ ଅନେକ କ୍ଷୟକ୍ଷତି ହୋଇଛି, ଗୋଟେ ପ୍ରକାରର ଗଛ ଗୁଡ଼ିକ ଉପୁଡ଼ି ପଡ଼ିଛି ଗୋଟେ ପ୍ରକାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ବିସ୍ତୃତ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।